ଆଜି ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା। ଏଥିପାଇଁ ସାରା ରାଜ୍ୟ ଚଳଚଞ୍ଚଳ। 2 ବର୍ଷ ପରେ ଏଥର ଜମିବ ଗଣେଶ ପୂଜା। କରୋନା କଟକଣା ହଟିଛି। ଭୁବନେଶ୍ୱର, କଟକ, ଜଟଣୀ, ବ୍ରହ୍ମପୁର, ରାଉରକେଲା ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜାର ଆୟୋଜନ କରାଯାଇଛି। କେବଳ କଟକରେ 1000ରୁ ଅଧିକ ସ୍ଥାନରେ ପୂଜାର ଆୟୋଜନ କରାଯାଇଛି। ସେହିପରି ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ କ୍ଲବରେ ବିନାୟକଙ୍କ ପୂଜା ହେବ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସିଲା ଭଳି ମୂର୍ତ୍ତି ମୁଖ୍ୟ ଆକର୍ଷଣ ପାଲଟିବ। ସେହିପରି ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ କ୍ଲବ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଗଜାନନଙ୍କ ପୂଜା ପାଇଁ ସବୁଠି ଆନନ୍ଦ ଆଉ ସବୁଠି ଉତ୍ସାହ। 2 ବର୍ଷ ପରେ ଏଥର ଗଣେଶ ପୂଜାକୁ ନେଇ ସବୁଠି ମନ ଖୁସି। କରୋନା କଟକଣା ହଟିଥିବାରୁ ଧୁମଧାମରେ ପାଳନ ହେଉଛି ବିଘ୍ନ ବିନାୟକ ଶ୍ରୀ ଗଣେଶଙ୍କ ପୂଜା। ଏଥିପାଇଁ ଇସ୍ପାତ ନଗରୀ ରାଉରକେଲା ସହରର ଅନେକ ପୂଜା ମଣ୍ଡପଠାରୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନ ଉତ୍ସବ ମୁଖର ହୋଇଉଠିଛି। ଗଜାନନଙ୍କ ପୂଜା ପାଇଁ ସବୁଠି ଆନନ୍ଦ ଆଉ ସବୁଠି ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। 2 ବର୍ଷ ପରେ ଏଥର ଗଣେଶ ପୂଜାକୁ ନେଇ ସବୁରି ମନ ଖୁସି। କରୋନା କଟକଣା ହଟିଛି, ଧୁମଧାମରେ ଏଥର ପାଳନ କରାଯାଉଛି ବିନାୟକଙ୍କ ପୂଜା। ଏଥିପାଇଁ ଇସ୍ପାତ ନଗରୀ ରାଉରକେଲା ସହରର ଅନେକ ପୂଜା ମଣ୍ଡପରେ ମଧ୍ୟ ବିଶେଷ ଆୟୋଜନ କରାଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ଉତ୍ସବ ମୁଖର ହୋଇଉଠିଛି। ରାଉରକେଲାରୁ ଶୁଭମ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଶୁଭମ, ଗଜାନନଙ୍କ ପୂଜା ପାଇଁ ସବୁଠି ଆଜି ଆନନ୍ଦ ଏବଂ ସବୁଠି ଉତ୍ସାହର ମାହୋଲ। ରାଉରକେଲାର କେଉଁ ମଣ୍ଡପରେ ଆପଣ ରହିଛନ୍ତି, କିଭଳି କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବେ କହିପାରିବା ଚଳିତ ଥର ମଧ୍ୟ ଇସ୍ପାତ ନଗରୀ ରାଉରକେଲା ସହରରେ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଉଛି ଏବଂ ଗଜାନନଙ୍କ ଆଗମନ ନେଇକି ବିଭିନ୍ନ ଅନେକ ସହରର କହିପାରିବା ମଣ୍ଡପ ଗୁଡ଼ିକରେ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି ଏବଂ ପୂର୍ବରୁ ମଧ୍ୟ ଅନେକ ପ୍ରସ୍ତୁତି ମଧ୍ୟ ସରିଛି। ଏବଂ ଆମେ ମଧ୍ୟ ରହିଛୁ ଜଗଦାର ପ୍ରଗତି ସ୍କୁଲ ଯେଉଁ ରହିଛି ସେ ପରିସର ରହିଛି। ମୁଁ ଟିକେ ଦୃଶ୍ୟ ଦେଖାଇବା ଚାହିଁବି। ଆମେ ରହିଛୁ ମଧ୍ୟ ସେଠାରେ। ଯେହେତୁ ଆଜି ଗଣେଶ ପୂଜାର ଯୋଉ ପୂଜାର ଆଗ ପୂଜାର ରହିଛି, ସେ ନେଇ ସ୍କୁଲ ପକ୍ଷରୁ ତମାମ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ ସାର୍, ଗତ 2 ବର୍ଷ ଧରି ଦେଖିବେ ଯଦି କରୋନା ସମ୍ପୂର୍ଣ୍ଣ ଭାବେ କରୋନା କଟକଣା ହେଇଥିବ, ଫିକା ମଧ୍ୟ ପଡ଼ିଥିଲା, ଏଥର କେମିତି ବ୍ୟବସ୍ଥା କରିଛନ୍ତି ଗଣେଶ ପୂଜା ନେଇକି?
ମୁଁ ହୃଷିକେଶ ନାୟକ, ହେଡ଼ମାଷ୍ଟର, ପ୍ରଗତି ବିଦ୍ୟା ମନ୍ଦିର। 2 ବର୍ଷ ହେଲାଣି ପିଲାମାନେ ଏଇ ବିଦ୍ୟାଳୟକୁ ଆସୁନଥିଲେ, କୌଣସି ପୂଜା ହେଉନଥିଲା, ଖାଲି ମାଷ୍ଟରମାନଙ୍କ ମଧ୍ୟରେ ହେଉଥିଲା, ତେଣୁ ଏତେ ଚଳଚଞ୍ଚଳ ନଥିଲା। ଆଜି ଆମର ପୂଜା 8ଟା ବେଳେ ଆରମ୍ଭ କରାଯାଇଛି ରଖିବା ପାଇଁ, ତେଣୁ ଶୀଘ୍ର ଟିକେ ଭାଇମାନେ ପଳେଇ ଆସିଛନ୍ତି। ତେଣୁ ଆମେ ସେଥିପାଇଁ ଦୁଃଖିତ। ପିଲାମାନଙ୍କୁ ଆମେ ଆଗରୁ ଖବର ଦେଇପାରିନଥିଲୁ, ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ। ତଥାପି ଆମେ ପୁରା ପ୍ରସ୍ତୁତ ଅଛୁ। ଆମେ ଭୋଜିର ଆୟୋଜନ କରୁଛୁ, ଲଞ୍ଚ ବ୍ୟବସ୍ଥା କରାଯାଇଛି ପିଲାମାନଙ୍କ ପାଇଁ ଏବଂ ପୂଜା ଆମର 8:30ରେ ଆରମ୍ଭ ହେବ ଏବଂ 11:30 ସରିବ। ଲଞ୍ଚ 12ଟା 12:30ରେ ଆରମ୍ଭ କରିବୁ। ତେଣୁ ମୁଁ ଭାବୁଛି ଏ ବର୍ଷ ପୁରା ଚଳଚଞ୍ଚଳ, ପିଲାମାନଙ୍କ ମଧ୍ୟରେ ଖୁସିର ଲହଡ଼ି ଖେଳିଯାଇଛି ଏବଂ ଶିକ୍ଷକମାନେ ମଧ୍ୟ ବହୁତ ଆନନ୍ଦିତ ଅଛନ୍ତି। କେମିତି ପିଲାମାନଙ୍କୁ ଆମେ ସୁବିଧାରେ ଆଣିକିରି ପୁଣି ପଠେଇବୁ, ସେ ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ନିଶ୍ଚିତ ଭାବରେ ଆଉ ଟିକେ ଦୃଶ୍ୟ ଦେଖାଇବା ଚାହିଁବି। ଯେହେତୁ ସକାଳୁ ସକାଳୁ ମଧ୍ୟ ସ୍କୁଲ ପରିସରରେ ଦେଖିପାରୁଥିବେ ଗଜାନନଙ୍କ ଯେଉଁ ପୂଜା ପ୍ରସ୍ତୁତି ରହିଛି, ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ଯେହେତୁ ହେବ ଆଉ କିଛି ସମୟ ମଧ୍ୟରେ, ଯାହା ସ୍କୁଲଙ୍କ ପ୍ରଧାନ ଶିକ୍ଷକ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ନିଶ୍ଚିତ ଭାବରେ କହିବା, ଦେଖନ୍ତୁ ଗାୟତ୍ରୀ, ଗତ 2 ବର୍ଷ କଥା କହିବା, ସେପରି ସବୁ ପର୍ବପର୍ବାଣୀ ଗୋଟେ ପ୍ରକାର ରହିଛି, ସମ୍ପୂର୍ଣ୍ଣ ଫିକା ମଧ୍ୟ ପଡ଼ିଛି। କିନ୍ତୁ ଚଳିତ ଥର ଯେହେତୁ କରୋନା କଟକଣା ହଟିଥିବାରୁ ବେଶ ଆନନ୍ଦ ଉତ୍ସାହ ତଳେ ପାଳନ କରି ଆଶା ମଧ୍ୟ ରଖିଛନ୍ତି। ଏବଂ ଯଦି ଆମେ କହିବା, ସହରରେ 5ଟି ଜାଗାରେ ବଡ଼ ବଡ଼ ତୋରଣ ସହିତ ଦୃଷ୍ଟି ଆକର୍ଷଣ ଭଳି ପୂଜା ମଣ୍ଡପର ପ୍ରସ୍ତୁତି ମଧ୍ୟ କରିଛନ୍ତି ଅନେକ କମିଟି ମାନେ ଏବଂ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ଆରମ୍ଭ କରି ସ୍କୁଲ ପରିସରରେ ମଧ୍ୟ ଶ୍ରୀ ଗଣେଶଙ୍କ ପୂଜାକୁ ନେଇକି ଅନେକ ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି ଏବଂ ଚଳିତ ଥର ବେଶ ଆନନ୍ଦ ଧୁମଧାମରେ ପାଳନ କରିବେ ମଧ୍ୟ ଆଶା ମଧ୍ୟ ରଖିଛନ୍ତି। ଗାୟତ୍ରୀ।
ବିଲକୁଲ, ଯେହେତୁ 2 ବର୍ଷ ପରେ ଏଥର କରୋନା କଟକଣା ହଟିଛି, ସମସ୍ତଙ୍କ ମନରେ ଆନନ୍ଦ, ସମସ୍ତଙ୍କ ମନରେ ସେଇ ଉଲ୍ଲାସ ଭରି ରହିଛି। ବେଶ ଧୁମଧାମ ସହକାରେ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜାର ଆୟୋଜନ କରାଯାଇଛି ବିଭିନ୍ନ ସ୍ଥାନରେ। ରାଉରକେଲାର ବିଭିନ୍ନ ସ୍ଥାନରେ ପୂଜାର ଆୟୋଜନ କରାଯାଇଛି। ଧନ୍ୟବାଦ ଶୁଭମ, ପରବର୍ତ୍ତୀ ସମୟରେ ପୁଣି ଫେରୁଛି। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ମହାରାଷ୍ଟ୍ର ସହ ମୁମ୍ବାଇ। ମୁମ୍ବାଇର ପ୍ରସିଦ୍ଧ ଲାଲବାଗରେ ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା କରାଯାଉଛି। ମହାରାଷ୍ଟ୍ରରେ ପ୍ରତିଟି ଘରେ ଗଣେଶ ପୂଜା ପାଳନ ହେବାର ପରମ୍ପରା ରହିଛି। ସେହିପରି ହାଇଦ୍ରାବାଦରେ ଆଜିଠୁ 9 ଦିନିଆ ଗଣେଶ ଉତ୍ସବ ଆରମ୍ଭ ହୋଇଛି। ସୁଉଚ୍ଚ ଗଣେଶ ମୂର୍ତ୍ତି ମଣ୍ଡପରେ ପୂଜା ପାଇବେ।
ମହିଳା ଉତ୍ପୀଡ଼ନରେ ଦେଶରେ ଓଡ଼ିଶା ଏକ number. National crime record bureau ରିପୋର୍ଟରେ ସାମ୍ନାକୁ ଆସିଛି ଏଭଳି ଚିନ୍ତାଜନକ ତଥ୍ୟ। ଆଉ ରାଜ୍ୟରେ ଏବେ ଆତ୍ମହତ୍ୟାର ଟ୍ରେଣ୍ଡ, ତେଣୁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ମହିଳାଙ୍କ ସୁରକ୍ଷା ପ୍ରତି ସରକାର ଆଦୌ ଚିନ୍ତିତ ନଥିବା କହିଛନ୍ତି। ହେଲେ ବିଜେଡି କହିଛି, ଟ୍ରାନ୍ସପରେନ୍ସି ଅନୁସାରେ ଅଧିକ ମାମଲା ପଞ୍ଜୀକରଣ ହେଉଛି, ତେଣୁ ସଂଖ୍ୟା ବଢୁଛି।
ଆମ ରାଜ୍ୟରେ ମହିଳା ଅସୁରକ୍ଷିତ। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ରିପୋର୍ଟରେ 2021ରେ ଓଡ଼ିଶାରେ ମୋଟ 14,853 ମହିଳା ଉତ୍ପୀଡ଼ନ ମାମଲା, ଯାହାକି ଦେଶରେ ସର୍ବାଧିକ। ଆଉ 10,568 ମାମଲା ସହ ଓଡ଼ିଶା ତଳକୁ ରହିଛି ମହାରାଷ୍ଟ୍ର। ସେହିଭଳି ମହିଳାଙ୍କ ବିରୋଧରେ ଅପରାଧ ମାମଲାରେ ଟପ୍ 5ରେ ରହିଛି ଓଡ଼ିଶା। 2021ରେ ଓଡ଼ିଶାରେ 31,352ଟି ମହିଳା ବିରୋଧୀ ଅପରାଧ ମାମଲା ରୁଜୁ ହୋଇଛି। 2020ରେ ଏହି ସଂଖ୍ୟା ଥିଲା 25,489। ସେପଟେ ମାମଲା ବଢୁଥିବା ବେଳେ ରାଜ୍ୟରେ ଦଣ୍ଡବିଧାନ ହାର ମାତ୍ର 8.3%, ଯେତେବେଳେ ଦଣ୍ଡବିଧାନରେ ଜାତୀୟ ହାର ହେଉଛି 26.5%। ସେପଟେ ଅଧିକ ଅପରାଧ ଏବଂ ଦଣ୍ଡବିଧାନ କମ୍କୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଏଠାରେ ଅପରାଧିକ ସାମ୍ରାଜ୍ୟ କରିବା ପାଇଁ ଅପରାଧୀଙ୍କ ଭିତରେ ପ୍ରତିଯୋଗିତା ଲାଗିଛି ଏବଂ ମହିଳାଙ୍କ କ୍ଷେତ୍ରରେ ଅପରାଧ ବଢୁଥିଲେ ବି ସରକାରଙ୍କ ନିଦ ଭାଙ୍ଗିନି। ଆଉ କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର କହିଛନ୍ତି, ମହିଳାଙ୍କ ବିରୋଧରେ ଅପରାଧ ବାସ୍ତବରେ ଏନ୍ସିଆରବି ସଂଖ୍ୟାଠାରୁ ଅଧିକ।
ଅପରାଧର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଗୋଟେ ପ୍ରକାରର ଏଠି ଅପରାଧୀମାନେ ପ୍ରତିଯୋଗିତା ଆରମ୍ଭ କରିଦେଲେଣି। ସରକାର କିଭଳି ଭାବେ ତାକୁ ଚ୍ୟାଲେଞ୍ଜ ନେବେ, ତାହା କେବଳ ଦେଖିବାର ବାକି ରହିଲା। କିନ୍ତୁ ସରକାରଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗି ନାହିଁ ଯେ ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ମହିଳାମାନଙ୍କୁ ସୁରକ୍ଷା ଦେବା କଥା ଏବଂ ସେମାନଙ୍କୁ ସମ୍ମାନ ଦେବା କଥା, ତାଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି ତାହାର ପ୍ରତିକାର କରିବା ପାଇଁ ଏ କଥାକୁ ସରକାର ବିଲକୁଲ ଦେଖୁନାହାନ୍ତି।
ସଚେତନଶୀଳତାର ଅଭାବ, ଆୱାରନେସ୍ର ଯେତିକି କାର୍ଯ୍ୟକ୍ରମ କରାଯିବା କଥା, WNCD ଡିପାର୍ଟମେଣ୍ଟର ବିଭିନ୍ନ ମହିଳା କମିଶନଙ୍କଠୁ ଆରମ୍ଭ କରିକି ଶିଶୁ ଅଧିକାର ପର୍ଯ୍ୟନ୍ତ ଯେତେ ଆପଣ କଲ୍ୟାଣକାରୀ ବୋର୍ଡ଼ କଥା ଚିନ୍ତା କରନ୍ତୁ, କେବଳ ରାଜନୈତିକ ଥଇଥାନ କଲେ ହେବ ନାହିଁ। ନିଷ୍କ୍ରିୟତା ସବୁଠାରୁ ଗୋଟିଏ ବଡ଼ ଉଦାହରଣ ହେଇପାରେ, କାରଣ ହେଇପାରେ ଏଇ ମହିଳା ଉତ୍ପୀଡ଼ନ ଏବଂ ମହିଳାଙ୍କ ଉପରେ ହିଂସା ବଢ଼ୁଥିବା।
ସେପଟେ ଶାସକ ଦଳ ବିଧାୟକ ଅମର ଶତପଥୀ କହିଛନ୍ତି, ସିଷ୍ଟମରେ ଟ୍ରାନ୍ସପରେନ୍ସି ଯୋଗୁଁ ଅଧିକ ମାମଲା ସାମ୍ନାକୁ ଆସୁଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିଛି ଏବଂ ଦେଶରେ ଓଡିଶାକୁ ସମସ୍ତେ ପ୍ରଶଂସା କରିଛନ୍ତି। ଆଉ ଯେଉଁମାନେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, ସେମାନେ ଅଭିଯୋଗ ଆଣୁଛନ୍ତି।
ବିଭିନ୍ନ ସମୟରେ ଯେଉଁ ରିପୋର୍ଟ ଆସୁଛି, ସେଥିରେ ସରକାର ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ଅନ୍ୟ କେସ୍ ରେକର୍ଡ ରହୁଛି, ଯେଉଁଗୁଡ଼ିକ ଆଗରୁ ରେକର୍ଡ ହେଉନଥିଲା। କେବଳ କର୍ବ କରିବାନି, ଆହୁରି ମଧ୍ୟ ମିନିମାଇଜ୍ କରିବା ପାଇଁ ସେ ସଂକ୍ରାନ୍ତରେ ସରକାର କାର୍ଯ୍ୟକ୍ରମ ନେଉଛନ୍ତି। ଭାବୁଛି ତାର ସୁଫଳ ମଧ୍ୟ ମିଳିବ। ଭାରତ ବର୍ଷରେ ଆମେ ଓଡ଼ିଶା ଯେଉଁ ରାଜ୍ୟ, ତାକୁ ଅନ୍ୟମାନେ ପ୍ରଶଂସା କରୁଛନ୍ତି, ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଭାବରେ ଅଛି ଏବଂ ତାକୁ ଯେଉଁମାନେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, ଆଦୌ ସେ ଠିକ୍ ନୁହେଁ।
ସେପଟେ ଉଦ୍ବେଗ ବିଷୟ ହେଲା, ଏନ୍ସିଆରବି ରିପୋର୍ଟରେ ରାଜ୍ୟରେ ଦିନକୁ 15 ଜଣ ଆତ୍ମହତ୍ୟା କରୁଛନ୍ତି। 2021ରେ ରାଜ୍ୟରେ 5651 ଜଣ ଆତ୍ମହତ୍ୟା କରିଛନ୍ତି। ସେଥିରେ ପୁରୁଷଙ୍କ ସଂଖ୍ୟା 4412 ଥିବାବେଳେ ମହିଳା ହେଉଛନ୍ତି 1239। ଆଉ ପାରିବାରିକ ସମସ୍ୟାରୁ ସର୍ବାଧିକ 4033 ଜଣ ଆତ୍ମହତ୍ୟା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୋଇପାରନ୍ତି ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଜେପି ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଶେଷ ହେବା ପାଇଁ ଯାଉଥିବାରୁ ଧର୍ମେନ୍ଦ୍ର ହୋଇପାରନ୍ତି ଉତ୍ତରାଧିକାରୀ। ବିଜେପିରେ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦବଦବା। ତେଣୁ ଜେପି ନଡ୍ଡାଙ୍କ ପରେ ଧର୍ମେନ୍ଦ୍ର ଦଳର ମଙ୍ଗ ଧରିବା ନେଇ ଜାତୀୟ ଗଣମାଧ୍ୟମରେ ଜୋର ଧରିଛି ଚର୍ଚ୍ଚା।
କ୍ରାଇସିସ୍ ମ୍ୟାନେଜର ସାଜିବେ ବିଜେପି ମୁଖିଆ। ଧର୍ମେନ୍ଦ୍ର ହୋଇପାରନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦିଲ୍ଲୀ ଦରବାରରେ ଉଜ୍ଜଳା ମ୍ୟାନ୍କୁ ନେଇ ଚର୍ଚ୍ଚା। ରାଜନୀତିରେ ଅଭିଜ୍ଞ ଅନୁଭବୀ ନେତା, ଦକ୍ଷତା ଏବଂ ବରିଷ୍ଠ ନେତୃତ୍ୱ ପାଇଁ ଚର୍ଚ୍ଚାରେ ରହୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୋଇପାରନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବର୍ତ୍ତମାନର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଶେଷ ହେବା ପାଇଁ ଯାଉଥିବାରୁ ଜାତୀୟ ଗଣମାଧ୍ୟମରେ ଏବେ ଧର୍ମେନ୍ଦ୍ରଙ୍କ ନାଁକୁ ନେଇ ଚର୍ଚ୍ଚା। କୁହାଯାଉଛି, ବିଜେପି କ୍ୟାମ୍ପରେ ଜଣେ ସଫଳ ନେତା ଭାବରେ ଧର୍ମେନ୍ଦ୍ରଙ୍କର ରହିଛି ଦବଦବା। ତେଣୁ ଜେପି ନଡ୍ଡାଙ୍କ ପରେ ସେ ହିଁ ଧରିପାରନ୍ତି ମଙ୍ଗ।
ଧର୍ମେନ୍ଦ୍ର ଅନେକ ସମୟରେ ଦଳର କ୍ରାଇସିସ୍ ମ୍ୟାନେଜର ଭାବରେ କାମ କରି ସକ୍ସେସ୍ ହୋଇଛନ୍ତି।
କୁହାଯାଏ ବିଜେପିର କ୍ରାଇସିସ୍ ମ୍ୟାନେଜର ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଉତ୍ତରପ୍ରଦେଶ ହେଉ କି ପଶ୍ଚିମବଙ୍ଗ କିମ୍ବା କର୍ଣ୍ଣାଟକ, ସବୁଠି ନିଜର ଗୋଟି ଚାଳନାର ଦକ୍ଷତା ଦେଖାଇଛନ୍ତି ଧର୍ମେନ୍ଦ୍ର। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ କୋର୍ ଟିମ୍ରେ ରହିଛି ଧର୍ମେନ୍ଦ୍ରଙ୍କ ପ୍ରଭାବ। ଦଳର ପ୍ରଭାବଶାଳୀ ନେତାଙ୍କ ଭିତରେ ଧର୍ମେନ୍ଦ୍ର ଅନ୍ୟତମ। ସବୁଠି ସାଜିଛନ୍ତି ପଲିଟିକାଲ ଷ୍ଟ୍ରାଟେଜି ମେକର।
ଉତ୍ତରପ୍ରଦେଶରେ କାମ କରିଥିଲା ଧର୍ମେନ୍ଦ୍ରଙ୍କ ରଣନୀତି। ତ୍ରିପୁରା, ଛତିଶଗଡ଼, ଝାଡ଼ଖଣ୍ଡ, କର୍ଣ୍ଣାଟକ, ବିହାରରେ ଦେଖାଇଛନ୍ତି ଜଲୱା। ପଶ୍ଚିମବଙ୍ଗରେ ମମତାଙ୍କୁ ନନ୍ଦୀଗ୍ରାମରେ ପାଣି ପିଆଇଥିଲେ ଟ୍ରବୁଲ ସୁଟର। ପିଏମ୍ଙ୍କ ଭିଜନ ଲୋକଙ୍କ ପାଖରେ ପହଞ୍ଚାଇବାରେ ସବୁବେଳେ ସଫଳ। ଘରେ ଘରେ ରନ୍ଧନ ଗ୍ୟାସ୍ ପହଞ୍ଚାଇ ପାଇଥିଲେ ଉଜ୍ଜଳା ମ୍ୟାନ୍ର ପରିଚୟ। ଶିକ୍ଷା ମନ୍ତ୍ରାଳୟ ସମ୍ଭାଳି ଜାତୀୟ ଶିକ୍ଷାନୀତି ଲାଗୁ କରି ଆଣିଛନ୍ତି କ୍ରାନ୍ତି। ଜଣେ ବରିଷ୍ଠ ବିଜେପି ନେତା କହିଛନ୍ତି, ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ସରୁଥିବା ବେଳେ ଏକ ବର୍ଷ ଦାୟିତ୍ୱ ବୃଦ୍ଧି ହୋଇପାରେ, ନଚେତ୍ ଧର୍ମେନ୍ଦ୍ର ହେବେ ନଡ୍ଡାଙ୍କ ଉତ୍ତରାଧିକାରୀ। ସେହିଭଳି ଭୂପେନ୍ଦ୍ର ଯାଦବଙ୍କ ନାଁ ବି ଚର୍ଚ୍ଚାକୁ ଆସୁଛି। ହେଲେ ବିଜେପିର କୋର୍ କମିଟିରେ ଥିବା ଧର୍ମେନ୍ଦ୍ରଙ୍କ ନାଁ ଆଗରେ ରହୁଛି। କୁହାଯାଉଛି, ଯେତେବେଳେ ଦଳ ସମସ୍ୟାର ସମ୍ମୁଖୀନ ହୁଏ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ହିଁ ସେହି ଦାୟିତ୍ୱ ଦିଅନ୍ତି। ସେ କୌଶଳପୂର୍ଣ୍ଣ ଭାବରେ ସମାଧାନ କରିଦିଅନ୍ତି।
ଜାତୀୟ ସ୍ତରରେ ଦଳର ସାଙ୍ଗଠନିକ ଦାୟିତ୍ୱ ନେବା ପାଇଁ ମୁଁ ଭାବୁଛି he the best suited man। ଏବଂ ଓଡ଼ିଶାରେ ଦେଖନ୍ତୁ, ସେ ହେଇଗଲା ପରେ ଗୋଟିଏ କଥା ହେବ, ଓଡ଼ିଶାରେ ସେ ଗୋଟେ ଏପରି ବ୍ୟକ୍ତି ହେବେ ଯିଏକି କୌଣସି ନ୍ୟାସନାଲ୍ ପାର୍ଟିରେ, ଏତେ ବଡ଼ ନ୍ୟାସନାଲ୍ ପାର୍ଟିରେ ଦଳର ମୁଖ୍ୟ ହେବାରେ ସେ ପ୍ରଥମ ବ୍ୟକ୍ତି ହେବେ।
ଦଳ ତାଙ୍କ ଉପରେ ଭରସା କରୁଛି, ସଂଗଠନ ତାଙ୍କ ଉପରେ ଭରସା କରୁଛି, ଦଳର ଶୀର୍ଷ ନେତୃତ୍ୱ ମଧ୍ୟ ତାଙ୍କ ଉପରେ ଭରସା କରୁଛନ୍ତି ଏବଂ ସେ ତାଙ୍କର ଯେଉଁ ଦୀର୍ଘ ରାଜନୈତିକ କାର୍ଯ୍ୟକଳାପ ତା ଭିତରେ ମଧ୍ୟ ମନ୍ତ୍ରୀ ଭାବରେ, ସଂଗଠକ ଭାବରେ ସେ ତାଙ୍କର ଦାୟିତ୍ୱକୁ ଦକ୍ଷତାର ସହ ତୁଲେଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ତାଙ୍କୁ ସର୍ବୋଚ୍ଚ ପଦବୀ ମିଳିବାରେ କୌଣସି ସମସ୍ୟା ହିଁ ନାହିଁ ଦଳ।
ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରି ଦଳର ଦାୟିତ୍ୱ ତୁଲାଇବା ସହିତ ଦୁଇଥର କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ବିଜେପି ରାଜନୀତିରେ ମଧ୍ୟ ତାଙ୍କର ବେଶ୍ ପ୍ରଭାବ ରହିଛି। ସାଙ୍ଗଠନିକ ଦକ୍ଷତା ଏବଂ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ବିଶ୍ୱସ୍ତ ହୋଇଥିବା ଧର୍ମେନ୍ଦ୍ର ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ଚର୍ଚ୍ଚାକୁ ନେଇ ମତାମତ ରଖିଛନ୍ତି ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ଆମେ ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ହେଇଯାଆନ୍ତୁ, ଆମେ ଧନ୍ୟବାଦ ଦେବା। ନିଶ୍ଚିନ୍ତ ଅଛି, ବହୁତ ଦୃଢ଼ ନେତୃତ୍ୱ ସେ ଅଛନ୍ତି। ଆମେ ତାଙ୍କର ଭବିଷ୍ୟତ ଲମ୍ବା ପଡ଼ିଛି, ଆହୁରି ଉପରକୁ ତାଙ୍କର ପ୍ରମୋସନ୍ ହେବ, ସେ ନିଶ୍ଚିନ୍ତ ହେବେ।
2024ରେ ସାଧାରଣ ନିର୍ବାଚନ, ସେଥିପାଇଁ ପ୍ରସ୍ତୁତି କଲାଣି ବିଜେପି। ଆଉ ଏବେ ନୂଆ ବିଜେପି ଅଧ୍ୟକ୍ଷ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇ ଚର୍ଚ୍ଚା। Bureau report, news 18 Odia.
ଅଳିଆ ଅଡୁଆର ଅସ୍ଥାୟୀ ସମାଧାନ, ବିଏମ୍ସିକୁ 9 ମାସର ମହଲତ ଦେଇଛନ୍ତି ଦାରୁଠେଙ୍ଗ ବାସିନ୍ଦା। 9 ମାସ ଭିତରେ ଡମ୍ପିଂ ୟାର୍ଡ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ବିଏମ୍ସି ଦେଇଛି ପ୍ରତିଶ୍ରୁତି। ଲୋକସେବା ଭବନରେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ ନିଷ୍ପତ୍ତି ହୋଇଛି, ଖୁବ୍ ଶୀଘ୍ର ଅଳିଆ ସମସ୍ୟାର ହେବ ସମାଧାନ। ଦାରୁଠେଙ୍ଗ ଗ୍ରାମବାସୀ ଯେଉଁ ସବୁ ପ୍ରସ୍ତାବ ଦେଇଛନ୍ତି ତା ଉପରେ ପଦକ୍ଷେପ ନିଆଯିବ। ବୈଠକରେ ବିଏମ୍ସି ମେୟରଙ୍କ ସମେତ କମିଶନର, ବିଭାଗୀୟ ସଚିବ, ସ୍ଥାନୀୟ ବିଧାୟକ, ଦାରୁଠେଙ୍ଗ ସରପଞ୍ଚ ଏବଂ ପଞ୍ଚାୟତର ପ୍ରତିନିଧି ମଣ୍ଡଳୀ ଉପସ୍ଥିତ ଥିଲେ। ମେୟର ସୁଲୋଚନା ଦାସ କହିଛନ୍ତି, ଭୁଆଶୁଣି ଡମ୍ପିଂ ୟାର୍ଡକୁ ନେଇ ଯାହା ସବୁ ସମସ୍ୟା ରହିଛି ଖୁବ୍ ଶୀଘ୍ର ସେସବୁର ସମାଧାନ କରାଯିବ। ଭୁବନେଶ୍ୱରରେ ଅଳିଆ ଉଠାଇବା ସମସ୍ୟା ଆଉ ରହିବ ନାହିଁ। ସେପଟେ ଦାରୁଠେଙ୍ଗ ବାସିନ୍ଦା କହିଛନ୍ତି, ଅଳିଆ ସମସ୍ୟାର ସମାଧାନ ନେଇ ଏମିତି ଅନେକ ଥର ବୈଠକ ବସିଛି, କିନ୍ତୁ ପ୍ରତିଥର ବିଏମ୍ସି ପ୍ରତିଶ୍ରୁତି ଦେଇ ଫାଙ୍କି ଚାଲିଛି। ଏଥର ପ୍ରତିଶ୍ରୁତି ପୂରଣ ନହେଲେ ଆଗକୁ ପୁଣି ଆନ୍ଦୋଳନ କରାଯିବ। ସ୍ଥାନୀୟ ବିଧାୟକ କହିଛନ୍ତି, ଡମ୍ପିଂ ୟାର୍ଡର ସ୍ଥାୟୀ ସମାଧାନ ପାଇଁ ସରକାରଙ୍କ ପକ୍ଷରୁ ପଞ୍ଚାୟତବାସୀଙ୍କୁ ଲିଖିତ ପ୍ରତିଶ୍ରୁତି ଦେବାକୁ ବିଏମ୍ସି ରାଜି ହୋଇଛି।
ହେଲା ଆଉ ଯେତେ ଶୀଘ୍ର ଆମେ ପାରିବୁ ସେ ତାଙ୍କର ଡିମାଣ୍ଡଟାକୁ ଫୁଲଫିଲ୍ କରିବା ଲାଗି ନିଷ୍ପତ୍ତି ନିଆଗଲା।
କେତେ ସମୟ ଦିଆଗଲା ସେମାନଙ୍କୁ?
ସମୟ କିଛି ଦେଇନି, ତାଙ୍କ ତ କହିଛନ୍ତି 9 ମାସ, ଏତିକି ଭିତରେ ବି ଆମେ ତାଠୁ ପୂର୍ବରେ ବି ସେଇଟାକୁ ସମାଧାନ କରିବା ଲାଗି ଚେଷ୍ଟା। ତାଙ୍କମାନଙ୍କ ଇଏରେ ସେ ଯେଉଁ ଡମ୍ପ ୟାର୍ଡଟାକୁ ସିଫ୍ଟ କରିବା ଲାଗି, ନହେଲେ ସେଇଟା ତାଙ୍କର ଯାହା ଯେମିତି ସୁବିଧା କରିକି ସେଇଟା।
ଆପଣମାନେ ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ମିଠା। ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ମିଟିଂ ହେଇଛି ଆଉ ଖୁବ୍ ଶୀଘ୍ର ଆପଣମାନେ ଭଲ ଖବର ଶୁଣିବେ।
ଭୁବନେଶ୍ୱରରେ 700 ଟ୍ରକ୍ ଅଳିଆ ପଡ଼ୁଥିଲା, ୟା ଭିତରେ ସେ ସେଣ୍ଟର କରିକିରି 300 ଟ୍ରକ୍ କମିଗଲାଣି। ଆର ମାସ ସୁଦ୍ଧା 400 ଟ୍ରକ୍ କମିଯିବ। ସେ କହୁଛୁ 9 ମାସ ଲାଗିବ ସବୁ ତ କମିବା ପାଇଁ।
ସରକାରଙ୍କର ନୀତି ଏବଂ ଅର୍ଡର ଏଗ୍ରିମେଣ୍ଟ ବବି ନେତୃତ୍ୱରେ ଗ୍ରାମବାସୀମାନେ ଫାଇନାଲ କରିଛନ୍ତି। ସରକାର ଯାହା ଡିସିସନ୍ ନେବେ ଆମେ ମାନିବୁ।
ସାଂସଦ ଅନୁଭବ ମହାନ୍ତିଙ୍କ ପୈତୃକ ଘର ଛାଡ଼ିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଅନୁଭବ ପାରିବାରିକ ମାମଲାରେ ଏଭଳି ରାୟ ଶୁଣାଇଛନ୍ତି କଟକ ଏଡିଜେ କୋର୍ଟ। ବର୍ଷା ଅନୁଭବ ପରିବାର ବିବାଦ ମାମଲା ସାମ୍ନାକୁ ଆସିବା ପରେ ବର୍ଷା ଶାଶୁଘର ଛାଡ଼ିବା ପାଇଁ ଅନୁଭବ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ। ମାମଲାର ରାୟ ଶୁଣାଇ କୋର୍ଟ ବର୍ଷାଙ୍କୁ ଶାଶୁଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ମାସକୁ 30,000 ଟଙ୍କା ଘର ଭଡ଼ା ଦେବାକୁ ଅନୁଭବ ମହାନ୍ତିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏସ୍ଡିଜେଏମ୍ ଦେଇଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଦେଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏନେଇ ବର୍ଷା କଟକ ଏଡିଜେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ପ୍ରାରମ୍ଭିକ ଶୁଣାଣି କରି ଏଡିଜେ କୋର୍ଟ ଏସ୍ଡିଜେଏମ୍ କୋର୍ଟଙ୍କ ରାୟକୁ ସ୍ଥଗିତ ରଖିଥିଲେ। ବର୍ଷାଙ୍କ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ। 30 ଦିନ ମଧ୍ୟରେ ବର୍ଷା ଶାଶୁଘର ଛାଡ଼ିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଘର ଛାଡ଼ିବେ ବୋଲି ବର୍ଷା ଅଣ୍ଡରଟେକିଂ ଦେଇଛନ୍ତି। ସେପଟେ ଶ୍ୱଶୁରଙ୍କ ଘର ଛାଡ଼ିବା ସମ୍ପର୍କରେ ସ୍ପଷ୍ଟୀକରଣ ରଖିଛି ବର୍ଷାଙ୍କ ଟିମ୍। କହିଛନ୍ତି, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଶାଶୁ ଶ୍ୱଶୁର ହୁଅନ୍ତୁ ଉଦ୍ଧାର। ପରିବାରର କଥାକୁ ଗୁରୁତ୍ୱ ଦେଇ ବର୍ଷା ଏଭଳି ନିଷ୍ପତ୍ତି ନେଇଛନ୍ତି। ବୋହୂକୁ ଘରୁ ବାହାରକୁ ଯିବା ପାଇଁ କୋର୍ଟ ନିର୍ଦ୍ଦେଶ ଆଇନସଙ୍ଗତ ନୁହଁ। ବର୍ଷାଙ୍କ ଶ୍ୱଶୁର ଘରର ଅବସ୍ଥିତି ସମ୍ପର୍କରେ କୋର୍ଟକୁ ଅବଗତ କରାଯାଇଥିଲା। ବର୍ଷା ଏହାକୁ ସତ୍ୟ ମନେ କରିବା ସହ ନିଜକୁ ବିପଦକୁ ଠେଲି ଏକାକୀ ଘରୁ ଚାଲିଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ଷା ଆଶା ବାନ୍ଧିଥିଲେ ତାଙ୍କ ସପକ୍ଷରେ ପରିବାରର ସଦସ୍ୟ ମିଳିମିଶି ପୁଣିଥରେ ଏକାଠି ରହିବେ, କିନ୍ତୁ ନିଜେ ଚକ୍ରାନ୍ତର ଶିକାର ହେବା ସହ ଆଶା ଧୂଳିସାତ ହୋଇଛି। ଏଣୁ ଘର ଛାଡ଼ିବା ପାଇଁ କୋର୍ଟକୁ ଏକ ମାସର ସମୟ ମାଗିଛନ୍ତି। ଯାଜପୁରର ବହୁଚର୍ଚ୍ଚିତ ପିହୁ ନିଖୋଜ ମାମଲାରେ ନୂଆ ସୂଚନା। 2 ବର୍ଷ ଧରି ନିରୁଦ୍ଦିଷ୍ଟ ଥିବା 2 ବର୍ଷର ଶିଶୁକୁ ଖୋଜିବାକୁ ପୁଣି ପୋଲିସର ତନାଘନା ଆରମ୍ଭ ହୋଇଛି। ଶୁଭଲକ୍ଷ୍ମୀ ନାୟକ ଓରଫ ପିହୁ ସମ୍ପର୍କରେ ସୂଚନା ଦେଲେ 5 ଲକ୍ଷ ଟଙ୍କାର ପୁରସ୍କାର ଦେବାକୁ ଘୋଷଣା କରିଛି ବିଞ୍ଝାରପୁର ପୋଲିସ। ଏନେଇ ଏକ ପୋଷ୍ଟର ବିଭିନ୍ନ ସ୍ଥାନରେ ମାରି ଫୋନ୍ ନମ୍ବର ଜାରି କରାଯାଇଛି। ପିହୁ ସମ୍ପର୍କରେ ସୂଚନା ଦେଲେ 20,000 ଟଙ୍କା ଦେବାକୁ 2 ବର୍ଷ ତଳେ ଘୋଷଣା ହୋଇଥିଲା। ହେଲେ ନିକଟରେ ପିହୁର ମା ନ୍ୟାୟ ପାଇଁ ରାଜଧାନୀରେ ପହଞ୍ଚିଥିଲେ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନକୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ ଏବଂ 15 ଦିନ ଭିତରେ କମିଶନ କୌଣସି ପଦକ୍ଷେପ ନ ନେଲେ କମିଶନଙ୍କ ଅଫିସ ଆଗରେ ସେ ଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ। ଏହାପରେ ଆକ୍ଟିଭ ହୋଇଛି ପୋଲିସ। ପିହୁ ସମ୍ପର୍କରେ ସୂଚନା ଦେଲେ 5 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛି। ଆସନ୍ତାକାଲି ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟକୁ ନିଜ ନିଜର ଅଧିଷ୍ଠାତ୍ରୀ ଦେବାଦେବୀଙ୍କ ଅର୍ପଣ କରିବାର ପରମ୍ପରା ରହିଛି ଏବଂ ବର୍ଷ ତମାମ ପେଟପୁରା ଅନ୍ନ ମୁଠାକ ପାଇଁ ପ୍ରାର୍ଥନା ସହ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରିବା ହେଉଛି ନୂଆଖାଇର ପରମ୍ପରା। ଏବର୍ଷ ମଧ୍ୟ ନିର୍ଦ୍ଦିଷ୍ଟ ଲଗ୍ନରେ ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହେବ। ଏହାପରେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲଗାଯିବ। ଆଉ ତାପରେ ଲୋକେ ଘରେ ନୂଆ ଖାଇବେ। ନୂଆ ଖାଇବା ପରେ ସାନକୁ ଆଦର ଏବଂ ବଡ଼କୁ ସମ୍ମାନ ସ୍ୱରୂପ ଜୁହାର ଭେଟ ଅନୁଷ୍ଠିତ ହେବ। ଏଥର ସକାଳ 10ଟା 56 ମିନିଟ୍ରୁ 11ଟା 10 ମିନିଟ୍ ମଧ୍ୟରେ ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ଏହି ଦିନ ଭୋର 4ଟାରୁ ମାଙ୍କୁ ସ୍ୱତନ୍ତ୍ର ପାଟବସ୍ତ୍ର ପରିଧାନ କରାଇ ବିଶେଷ ରୀତିନୀତିରେ ପୂଜା କରିବା ସହ ନୂତନ ଶସ୍ୟରେ ପ୍ରସ୍ତୁତ ନବାନ୍ନ ଲାଗି କରାଇବେ।
ନୂଆ ଲାଗି ସାରବା ମାଙ୍କନୁ ପାର୍ଶ୍ୱ ଦେବାଦେବୀ ନୂଆ ଲଗାମୁ, ଆଳତି ସରବା, ତାପରେ କି ଭକ୍ତମାନେ ଦର୍ଶନ ପାଇବେ। 115 ପାର୍ଶ୍ୱ ଦେବେ, ତାପରେ ଲଗା ହେବା। ତାପରେ ଘରକେ ଭକ୍ତମାନେ ଆସିବେ, ଟିକେ ଟିକେ ମା ଇଷ୍ଟଦେବୀ ବୋଲିକି ନୂଆ ଟିକେ ଟିକେ ଆମର ପୂଜାରୀ ମାନଙ୍କୁ ନେଇକି ଯିବେ। ଆଉ ଘର ଦେବତାନୁ ପୂଜା କରିକି ଟିକେ ସାର୍ ମିଶିକିରି ଖାଇବେ ସମସ୍ତେ।
10ଟା 55, 10ଟା 56ରୁ 11ଟା 10 ପର୍ଯ୍ୟନ୍ତ ସେଇ ସମୟ ଭିତରେ ମାଆଙ୍କ ପାଖରେ ନିର୍ଘଣ୍ଟ ସମୟ ଭିତରେ ନବାନ୍ନ ଲାଗି ହେବ ଏବଂ ତାପରେ ଭକ୍ତମାନଙ୍କୁ ମହାପ୍ରସାଦ ଯେଉଁଟା ମାଆଙ୍କ ପାଖରେ ନବାନ୍ନ ଲାଗି ହେଇଥିବ ତାହା ବଣ୍ଟନ କରାଯିବ। ଏଇସବୁ ମାଆଙ୍କ ପାଖରେ ଏବଂ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି ହେଲା ପରେ ସମସ୍ତ ଭକ୍ତମାନଙ୍କୁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଭୋଗ ବଣ୍ଟନ କରାଯିବ।
ନୂଆଖାଇ ଆମର ପରୁହାଁ ତିହାର, ସାନକେ ଆଦର ବଡ଼କେ ଜୁହାର, ଯିଏ ଯେନ ଥିଲେ ଘରକେ ଆସେ, ପିଠାପନା ଥି ଘର ମହକେ, ସଭେ ହେସନ୍ ଠୋଲ, ବାଜେ ନିଶାନ ଢୋଲ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଜୀବନଯାପନରୁ ଆରମ୍ଭ କରି ପୂଜାବିଧି ଓ ପର୍ବପର୍ବାଣୀରେ ମଣିଷ ପ୍ରକୃତି ଉପରେ ସଦା ସର୍ବଦା ନିର୍ଭରଶୀଳ। ପଶ୍ଚିମ ଓଡ଼ିଶାର ଲୋକପର୍ବ ନୂଆଖାଇରେ ଦେଖିବାକୁ ମିଳେ ମଣିଷ ଓ ପ୍ରକୃତିର ନିବିଡ଼ ସମ୍ପର୍କ।
ବର୍ଷର ପହିଲି ଶସ୍ୟକୁ ଇଷ୍ଟଦେବୀଙ୍କ ପାଖରେ ପତ୍ରରେ ଅର୍ପଣ କରିବା ଏକ ପ୍ରାଚୀନ ପରମ୍ପରା ରହିଆସିଛି। ଏହି ପର୍ବରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ପରମ୍ପରା ଅନୁଯାୟୀ ଭିନ୍ନ ଭିନ୍ନ ପ୍ରକାରର ପତ୍ର ବ୍ୟବହାର କରନ୍ତି।
କାହିଁ କେଉଁ କାଳରୁ ସୋନପୁର ଗଡ଼ଜାତରେ ଲୋକେ ନୂଆଖାଇ ପର୍ବକୁ ବଡ଼ ଧୁମଧାମରେ ପାଳନ କରି ଆସୁଛନ୍ତି। ଏହି ପର୍ବର ଏକ ବିଶେଷତ୍ୱ ହେଲା ନୂଆଖାଇରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାରର ଗଛର ପତ୍ର। ବିଭିନ୍ନ ଜାତି, ବିଭିନ୍ନ ସମ୍ପ୍ରଦାୟର ଲୋକେ ଅଲଗା ଅଲଗା ଗଛର ପତ୍ରରେ ନୂଆ ଖାଇଥାନ୍ତି। ମହୁଲ, କୁରେଇ, ଭଲିଆ, ସାରୁ ଓ ସର୍ଗି ଆଦି ଗଛକୁ ଗୃହିଣୀମାନେ ପୂଜା କରି ପତ୍ର ତୋଳିଥାନ୍ତି। ଏହାପରେ ଖଲି, ଦନା ଆଦି ତିଆରି କରି ନୂଆଖାଇରେ ବ୍ୟବହାର କରିଥାନ୍ତି। ଏହି ପତ୍ରରେ ପ୍ରଥମେ ନିଜର ଇଷ୍ଟଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ କରିସାରିଲା ପରେ ନିଜେ ପରିବାର ସହ ନବାନ୍ନ ଗ୍ରହଣ କରିଥାନ୍ତି।
ମଣିଷର ନୂଆଖାଇ ପତ୍ରରେ ଖାଇବାଟା ଗୋଟେ ବହୁତ ଭଲ ଇଏ। ଆମେ ସବୁଦିନ ଥାଲିରେ ଏଥିରେ ଖାଉଛୁ, କିନ୍ତୁ ନୂଆଖାଇଟା ଏନ୍ତା ସବୁଆଡ଼ୁ ସମସ୍ତେ ନିଜର ପରିବାର ବାଲେ ଜମା ହେସନ୍, ଫେର୍ ଆମେ ନୂଆ ଖାଇସୁଁ। ସେଟା ଗୋଟେ ଯେନ୍ ଖୁସି ମିଲ୍ସି, ସେଥିନୁ ଆର୍ ବଡ଼ ଖୁସି କିଛି ନାଇଁନ।
प्रकृति है, उसका इंसान के साथ एक अलग संपर्क है। मतलब जो हमको इतना जीवन दान दे रखी है, प्रकृति के साथ हम इंसानों को भी कुछ ना कुछ नाता जोड़ना चाहिए। ठीक उसी प्रकार से नुआखाई जो पश्चिम ओडिशा का एक ठो सबसे महान पर्व है, उस पर्व के अवसर पर लोग जंगलों से पत्ते तोड़कर लाते हैं और उसमें नया धान से वो लोग खाना खाते हैं।
ନୂଆଖାଇରେ ଗଉଡ଼, ଡୁମ୍ବାଳ, ଚଷା ଆଦି ଜାତିର ଲୋକେ ସର୍ଗି ପତ୍ରରେ ନବାନ୍ନ ଖାଆନ୍ତି। ସେହିପରି କେଉଟ, ତେଲି, ଭୁଲିଆ ଲୋକେ ଭଲିଆ ପତ୍ରରେ ନୂଆ ଖାଇଥାନ୍ତି। ବ୍ରାହ୍ମଣ ଓ କରଣ ଜାତିର ଲୋକେ କୁରେଇ ପତ୍ରରେ ନିଜ ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ କରିଥାନ୍ତି। ତିହାର ଦିନ ବୃକ୍ଷ ଉପାସନା ରହିଆସିଛି। ଗଛର ପତ୍ର ମାଧ୍ୟମରେ ବର୍ଷର ପହିଲି ଶସ୍ୟକୁ ଇଷ୍ଟ ଦେବଦେବୀଙ୍କ ପାଖରେ ସମର୍ପଣ କରି ପରେ ନିଜେ ଗ୍ରହଣ କରିବାର ପରମ୍ପରା, ଯାହା ଆଧୁନିକତାର ଛାପରେ ଆଜି ବି ମଳିନ ହୋଇନାହିଁ।
ଭିନ୍ନ ଭିନ୍ନ ଜାତି ଅଛନ୍। ଆମେ ସବୁ ଜାତି ସବୁ ପତ୍ରରେ ଖାଇସନ୍। ତିନି ଚାରି ପ୍ରକାର ପତ୍ର ଅଛେ। ଆମେ ସର୍ଗି ପତ୍ର ଖାଇସୁଁ ଜଙ୍ଗଲରୁ ଆନିକିରି, ଆରୁ ସଭେ ଯାକ ବାଟିକିରି ସେଥିରେ ପୂଜା କରସୁଁ ଆମର ଇଷ୍ଟ ଦେବତାକେ ଦେଇକିରି।
ଏଟାର ବିଶେଷତ୍ୱ ହେଲା ପତ୍ରରେ ନୂଆଖାଇ ଆସି ଏବଂ ଯେତେବେଳେ ପୂଜା କରାସନ୍, ବିଭିନ୍ନ ସମ୍ପ୍ରଦାୟ ଲୋକମାନେ ବିଭିନ୍ନ ପତ୍ରରେ ପୂଜା କରସନ୍। କିଏ ନେସି କୁରେଇ ପତ୍ର ତ କିଏ ସର୍ଗି ପତ୍ର ନେସି। ତ ତେଣୁକରି ନୂଆଖାଇ ପୂର୍ବରୁ ଆମେ ସମସ୍ତେ ବିଭିନ୍ନ ପତ୍ର ସଂଗ୍ରହ କରସୁଁ ଏବଂ ପତ୍ରରେ ପୂଜା କଲା ପରେ ସେ ପତ୍ର ମାଧ୍ୟମରେ ଆମେ ନୂଆଖାଇ ଭକ୍ଷଣ କରସୁଁ।
ନୂଆଖାଇ ପରି ଏକ କୃଷିଭିତ୍ତିକ ଲୋକପର୍ବରେ ଲୋକେ ଆଜି ବି ପ୍ରକୃତି ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ନୂଆଖାଇ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଗାଁଠୁ ସହର ଚଳଚଞ୍ଚଳ। 2 ବର୍ଷ ପରେ ଜମିବ ତିହାର। ଏଥିପାଇଁ ଘରେ ଘରେ ଶେଷ ପର୍ଯ୍ୟାୟରେ ସମସ୍ତ ସଜବାଜ। ନୂଆ ଧାନ, ଚୂଡ଼ା, କୁରେଇ ପତ୍ର ଲୋକେ କିଣାକିଣି କରୁଛନ୍ତି। ଆଉ ସେଥିପାଇଁ ବଲାଙ୍ଗୀର ସହର ବଜାର ଉଠୁଛି ପଡୁଛି। ସେବେଳେ ଘରକୁ ଫେରୁଛନ୍ତି ଦୂରରେ ରହୁଥିବା ପରିବାର ସଦସ୍ୟ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ଅମୃତବେଳା ସକାଳ 10ଟା 54 ମିନିଟ୍ରୁ ସକାଳ 11ଟା 8 ମିନିଟ୍ ମଧ୍ୟରେ ବଲାଙ୍ଗୀରରେ ମାଙ୍କ ନିକଟରେ ନବାନ୍ନ ଲାଗି ହେବ। ଏଣୁ ନବାନ୍ନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ଏ ଅଞ୍ଚଳର ସବୁ ବର୍ଗର ଲୋକେ ମାଙ୍କ ପ୍ରସାଦ ଓ ଆଶୀର୍ବାଦକୁ ଅପେକ୍ଷା କରିଥାନ୍ତି। ସେପଟେ ଘରେ ଘରେ ମଧ୍ୟ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଘର ଲିପା ପୋଛା ସହ ଘରର ସମସ୍ତ ସାମଗ୍ରୀକୁ ଧୁଆଧୋଇ କରି ରଖାଯାଇଛି। 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ନୂଆଖାଇ କେବଳ ବିଧି ରଖିବା ପାଇଁ ପାଳନ ହେଉଥିଲା। ହେଲେ ଏଥର ଆନନ୍ଦ ଉତ୍ସାହର ସହ ତିହାର ପାଳିବେ ଲୋକେ।
ସାଧାରଣତଃ ଆମେ ମା ପାଟଣେଶ୍ୱରୀଙ୍କ ରାଶି ନକ୍ଷତ୍ର ନେଉ, ତାଙ୍କର ଉତ୍ତରା ଫାଲ୍ଗୁନୀ କନ୍ୟା 12/6, ଆଉ ମହାରାଜାଙ୍କ ରାଶି ନକ୍ଷତ୍ର ନେଉ 10/5 ମଘାସିଂହ। ତ ଏଇ ଅନୁସାରେ ଆମେ ଲଗ୍ନ ସ୍ଥିର କରୁ। 10 ଘଣ୍ଟା 54 ମିନିଟ୍ରୁ 11 ଘଣ୍ଟା 8 ମିନିଟ୍ ମଧ୍ୟେ ଦେବାଦେବୀମାନଙ୍କ ପାଖରେ ନବାନ୍ନ ଲାଗି ହେବ। ତାପରେ ପ୍ରସାଦ ସ୍ୱରୂପରେ ସମସ୍ତେ ନବାନ୍ନ ଆମେ ନେଇପାରିବା।
ଏ ବଛର ବହୁତ ଖୁସି ଲାଗୁଛେ। ଗଲା 2 ବଛର କରୋନା କଟକଣା ଲାଗି ଆମେ ଭଲ କରି ନୂଆ ନେଇ ଖାଇପାରି। ଏଥର ଆମେ ମାସେ ଆଗରୁ ଏଇଟା ପ୍ରସ୍ତୁତି ହେଲୁନ। ଘର ଦ୍ୱାର ସଫାସୁତର କରାହେଇଛି, କପଡ଼ା ଲତା ସବୁ ସଫାସୁତର କରି କରି ଆମର ଯେତେ ବି ତାର ମାନେ ଆମର ପଶ୍ଚିମ ଓଡ଼ିଶାର ଭାଇମାନେ ବାହାରେ ଥିସନ୍, ସମକୁ ଏଇଟା ଡକା ହେବା ଆର୍ ସମସ୍ତେ ଆମେ ମିଳିମିଶିକି ନୂଆ ଖାଇମୁ।
ଚାଷୀ ତାର ପ୍ରଥମ ଉତ୍ପାଦିତ ଶସ୍ୟକୁ ଇଷ୍ଟ ଦେବାଦେବୀଙ୍କୁ ସମର୍ପଣ କରି ସମସ୍ତେ ଏକାଠି ବସି ନୂଆ ଖାଇବା ଏହି ପର୍ବର ମୂଳମନ୍ତ୍ର ବୋଲି ସଂସ୍କୃତି ଗବେଷକ କହିଛନ୍ତି। ସେପଟେ ନିଜ ପରିବାର ସହ ମିଶିକରି ନୂଆ ଖାଇବା ପାଇଁ କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି ନିଜ ଭିଟାମାଟିକୁ। ଏପରିକି ଘରେ ଘରେ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ତିଆରି ହେବ। ଆଉ କିଏ କେଉଁ ରାନ୍ଧଣା କରିବେ ସେସବୁ ମଧ୍ୟ ପରିବାର ଲୋକେ ନିଜ ନିଜ ଭିତରେ ବାଣ୍ଟି ସାରିଛନ୍ତି।
ନୂଆଖାଇ ଆସିଲେ ସମସ୍ତଙ୍କର ଘର ମାନକେ ସବୁ ସଜବାଜ ହେଇକରି ସବୁ ମାନେ ସଫା ସୁତର ଚାଲସି। ଆମର ଘରେ ବି ସେନ୍ତା ଚାଲିଛି। ବହୁତ ଆଇଟମ୍ ବି ସେଦିନ ବନାଯାଏସି, ପିଠା ମଡ଼ା ହେଲା କି ନୂଆ ନୂଆ ଆଇଟମ୍। ଆମର ଘରେ ବି ପୁରା ଲମ୍ବା ଲିଷ୍ଟ ଅଛି, ଯିଏ ଯେନ୍ଟା ପାରୁଛନ୍ ନିଜେ ନିଜେ ରାନ୍ଧବା ଲାଗି, ତାମାନେ ଜେଣ୍ଟସ୍ ମାନେ ବି ରାନ୍ଧସନ୍। ତ ସମସ୍ତେ ମିଶିକିରି ତାମାନେ ଗୋଟେ ଲମ୍ବା ଲିଷ୍ଟ କରିଛୁଁ, କିଏ କାଣା ରାନ୍ଧି ପାରବା, କେନ୍ଟା ବେଶୀ ଟେଷ୍ଟି ହେବା ବୋଲିକିରି।
ଜଲ, ପାଣି, ପବନ, ବାୟୁ, ନଙ୍ଗଲ, ହଲ, ହଲିଆ, ଧାନ, ଖେତ ସବୁ ଯାକ ଏକ ନାଇଁ ହେଲେ, ସବୁକର ମନ ନାଇଁ ମିଶିଲେ ଚାଷ ନାଇଁ ହୁଏ। ଗୋଟେ ମହାନ ତତ୍ତ୍ୱ। ଆଉ ସେଥିର୍ଲାଗି ଆଜି ଯେ ଯେନେ ବି ଥାଉ, ଭାଇ ଭାଇ ଭିନେ ବି ହେଇଥାଉନ୍, ମୁହଁ ଫୁଲାଫୁଲି ବି ହେଇଥାଉନ୍, ଦୂରେ ଥାଉନ୍, ପାଶେ ଥାଉନ୍, ସେମାନେ ଗୋଟେ ଯେନେ ତାଙ୍କର ଇଷ୍ଟ ପୂଜା କରୁଛନ୍, ବୁଢ଼ା ବୁଢ଼ୀ ଯେନ ଅଛନ୍, ବଡ଼ ସିଆଁ ଯେନ ଅଛନ୍, ସେନିକି ଆସିକରି ଗୋଟେ ଠାନେ ବସିକରି ସେମାନେ ନୂଆ ଖାଇବେ।
ନୂଆଖାଇ ହେଉଛି ସମର୍ପଣର ପର୍ବ। ନୂଆଖାଇ ହେଉଛି ଏକାନ୍ନବର୍ତ୍ତୀର ପର୍ବ। 2 ବର୍ଷ ପରେ ବଲାଙ୍ଗୀରବାସୀ ଆନନ୍ଦ ଉତ୍ସାହର ସହ ପାଳନ କରିବେ ତିହାର। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲନା, ନ୍ୟୁଜ୍ 18 ଓଡ଼ିଆ।